ମୋଦି ନବୀନଙ୍କ ପାଇଁ ମଧ୍ୟସ୍ଥି କରୁଛନ୍ତି ଅଶ୍ୱିନୀ। ଆଇଏଏସ୍ ଚାକିରି ଛାଡ଼ି ଖଣି ମାଫିଆଙ୍କ ପାଖରେ ଗୁମାସ୍ତାଗିରି କରୁଥିଲେ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀଙ୍କ ପାଇଁ ଏବେ ବି ନବୀନ ମୋଦିଙ୍କ ଫ୍ରେଣ୍ଡସିପ୍ ଭଲ ଚାଲିଛି। ନିଜ ସ୍ୱାର୍ଥ ପାଇଁ ଅଶ୍ୱିନୀଙ୍କୁ ରାଜ୍ୟସଭା ପଠାଇଥିଲେ ନବୀନ। ଜଣାପଡ଼ିଲା ମେଣ୍ଟ ଭାଙ୍ଗିବା ପରେ ବି କାହିଁକି ବିଜେପି ବିଜେଡି ଏକ। ବିଜେପି ବିଜେଡି ପାଇଁ ମଧ୍ୟସ୍ଥି କରୁଛନ୍ତି ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀଙ୍କ ପାଇଁ ଏବେ ବି ଓଡ଼ିଶାରେ ଚାଲିଛି ଭିତିରି ମେଣ୍ଟ ସରକାର। ଖଣି ମାଫିଆଙ୍କ ସହ ଅଶ୍ୱିନୀ ବୈଷ୍ଣବଙ୍କର ରହିଛି ଘନିଷ୍ଠ ସମ୍ପର୍କ। ଆଇଏଏସ୍ ଚାକିରି ଛାଡ଼ି ଖଣି ମାଫିଆଙ୍କ ପାଖରେ ଅଶ୍ୱିନୀ ବୈଷ୍ଣବ ଚାକିରି କରିବା ପଛର କାରଣ କହିଦେଲେ କଂଗ୍ରେସ ମୁଖପାତ୍ର ନଳିନୀକାନ୍ତ ନାୟକ। ବିଜେପି ବିଜେଡି ଭିତରେ ରହିଛି ବଡ଼ ବୁଝାମଣା। ଭିତିରି ବୁଝାମଣା ପାଇଁ ବର୍ଷ ବର୍ଷ ଧରି କେନ୍ଦ୍ରରେ ବିଜେପିକୁ ସାହାଯ୍ୟ କରି ଆସୁଛନ୍ତି ନବୀନ। ମୋଦି ନ ମାଗିଲେ ବି ଯାଚି ଯାଚି ହୋଇ ନବୀନ ବିଭିନ୍ନ ସମୟରେ ବିଜେପିକୁ ସମର୍ଥନ ଦେବା ପଛରେ ବଡ଼ କାରଣ ଅଶ୍ୱିନୀ ବୈଷ୍ଣବ ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ନଳିନୀକାନ୍ତ ନାୟକ।
ହୁଁ।
ପାର୍ଲାମେଣ୍ଟରେ ଯେକୌଣସି ଜିନିଷଟିଏ ଆସେ, ଅଯାଚିତ ସମର୍ଥନ କରେ ଭାରତୀୟ ଜନତା ପାର୍ଟିକୁ ବିଜେଡି।
ହୁଁ। ହୁଁ। ହୁଁ।
କାରଣ ସେମାନେ ତମକୁ ସମର୍ଥନ ମାଗନ୍ତୁ ନ ମାଗନ୍ତୁ, ଏପଟେ ନବୀନ ବାବୁ ଗୋଟେ ଲେଖିକି ଦେଇଦେବେ ଯେ ଆମେ ତାଙ୍କୁ ସପୋର୍ଟ କରୁଛୁ।
ହୁଁ। ହୁଁ।
ନଚେତ୍ ଏଠୁ ଅଶ୍ୱିନୀ ବୈଷ୍ଣବ ଯେ ଜଣେ ଖଣି ମାଫିଆଙ୍କ ପାଖରେ କାମ କରୁଥିଲେ, ଆଇଏଏସ୍ ଅଫିସର ଚାକିରି ଛାଡ଼ି ସିଏ ଯାଇଥାନ୍ତେ ରାଜ୍ୟସଭା।
ହୁଁ।
ତାଙ୍କୁ ପଠେଇଲେ କିଏ? ନବୀନ ବାବୁ ପଠେଇଲେ ଓ ବିଜେପି ମିଶିକିରି ପଠେଇଲା। ଯେତେବେଳେ ଗଣତନ୍ତ୍ରରେ
ଅଶ୍ୱିନୀ ବୈଷ୍ଣବଙ୍କର ଖଣି ମାଫିଆଙ୍କ ସହିତ ସମ୍ପର୍କ ଅଛି ଏବେ ବି? ଏବେ ବି?
ଅଛି ସେ ପ୍ରଭାକରନ ବାବୁ କିଏ, ତାଙ୍କ କମ୍ପାନୀରେ ଅଶ୍ୱିନୀ ବୈଷ୍ଣବ ଥିଲେ କି ନାହିଁ ତାର ପ୍ରମାଣ ଖୋଜୁ, ତାହେଲେ ଜଣାପଡ଼ିବ ଅଶ୍ୱିନୀ ବୈଷ୍ଣବ ବ୍ରିଜ ହେଇକିରି ନବୀନ ବାବୁ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ କାମ କରୁଥିଲେ।
ଏବେ ବି ଅଛି? ହୁଁ। ହୁଁ। ଦୁହିଁଙ୍କର ମଧ୍ୟସ୍ଥି ହେଇଥିଲେ ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଭାବେ ହେଇଥିଲେ ଏବଂ ଆଜି ମଧ୍ୟ ସମାନ ସ୍ଥିତିରେ ଚାଲିଛନ୍ତି।
ଏଇ ଯୋଉ କଥା ଆପଣ କହିଲେ, ଏହାର କୌଣସି ତଥ୍ୟ ଆପଣଙ୍କ ପାଖରେ ଅଛି?
ଆପଣ ମୁଁ ସେଇ ପ୍ରମାଣ କଥା ମଧ୍ୟ କହୁଛି, ବିନା ତଥ୍ୟ ଆଧାରରେ ଆମେ କହିବା ନାହିଁ।
ହୁଁ। ହୁଁ ହୁଁ ହୁଁ।
ଯେତେବେଳେ ଆପଣ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଗଲେ, ତା ପୂର୍ବରୁ ଆପଣ ତାଙ୍କ ବିଷୟରେ ଜାଣନ୍ତୁ, ତାଙ୍କର ତଥ୍ୟ ପାଇବେ ଯେ ସେ ଗୋଟେ ଖଣି ମାଫିଆଙ୍କ ପାଇଁ କାମ କରୁଥିଲେ, ଗୋଟେ ଖଣି ମାଫିଆ କମ୍ପାନୀ ସହିତ ସେ କାମ କରିଛନ୍ତି।
ହୁଁ। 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 ହୁଁ।
ଜଣେ ଆଇଏଏସ୍ ଅଫିସର ଆଇଏଏସ୍ ଚାକିରି ଛାଡ଼ି ଖଣି ମାଫିଆଙ୍କ ପାଖରେ କାହିଁ କାମ କରିବ? କ'ଣ ତାର ଲାଭବାନ ଥିଲେ ସେଠି?
କଣ ଆପଣ ଭାବୁଛନ୍ତି?
ଏବଂ ତାପରେ ଓଡ଼ିଶାର ଖଣି ଖାଦାନ ଉପରେ ବିଜେପିର ନେତୃବୃନ୍ଦଙ୍କର ଆଖି ଥିଲା ଯେ ଓଡ଼ିଶାରେ ଯେଉଁ ଖଣି ଅଛି ତାକୁ କେମିତି ଲୁଟ୍ କରାଯିବ।
ହୁଁ। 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 କଣ ପାଇଁ ଲୁଟ୍ କରିବା ପାଇଁ ସେମାନେ ପ୍ଲାନ୍ କରୁଥିଲେ ବା କଣ ପାଇଁ ନଜର ଥିଲା?
ଦେଖନ୍ତୁ, ଓଡ଼ିଶା ହେଉଛି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏରିଆ।
ହୁଁ।
ଆପଣ କେଉଁଝର ଯାଆନ୍ତୁ, ଅନେକ ଅଞ୍ଚଳ ଯେଉଁଠି ଖଣି ଖାଦାନ ଅଞ୍ଚଳ, କିନ୍ତୁ ଖଣି ଖାଦାନ ଯାଇ ବାହାର ରାଜ୍ୟକୁ ଯାଉଛି, ଓଡ଼ିଶା ସରକାର ରେଭିନ୍ୟୁ ପାଉଛନ୍ତି।
ହୁଁ।
ଯେତେ ଇଲିଗାଲି ହେଉଛି ତାର ରେଭିନ୍ୟୁ ମିଳୁନାହିଁ, ଏବଂ ଯେତିକି ରେଭିନ୍ୟୁ ମଧ୍ୟ ମିଳୁଛି ସେ ଏରିଆର ଡେଭଲପମେଣ୍ଟ ହେଇପାରୁନି। ଆପଣ ଯଦି ତାର ଫଣ୍ଡସକୁ ମଧ୍ୟ ଦେଖିବେ, ସେ ଅଞ୍ଚଳ ପାଇଁ, ତାଙ୍କର ହେଲ୍ଥ ପାଇଁ, ତାଙ୍କର ଏଜୁକେସନ୍ ପାଇଁ ଏବଂ ତାଙ୍କର ସାମାଜିକ କାମ ପାଇଁ ଖର୍ଚ୍ଚ ହେବା କଥା, ତାହା ମଧ୍ୟ ହେଇପାରୁନାହିଁ।
ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଇ ରାଜ୍ୟସଭା ପଠାଇବା ପଛରେ ବିଜେଡିର ବଡ଼ ସ୍ୱାର୍ଥ ଥିବା କଥା ସେ କହିଛନ୍ତି। ଖଣି ମାଫିଆ ପ୍ରଭାକରନଙ୍କ କମ୍ପାନୀରେ ଅଶ୍ୱିନୀ ବୈଷ୍ଣବ ଚାକିରି କରିବା ସମୟରୁ ବିଜେଡିକୁ କରୁଥିଲେ ସାହାଯ୍ୟ, ଯାହାର କୃତଜ୍ଞତା ସ୍ୱରୂପ ନବୀନ ତାଙ୍କୁ ରାଜ୍ୟସଭା ପଠାଇଥିବା କଥା କହିଛନ୍ତି ନଳିନୀ। ମୋଦି ନବୀନଙ୍କ ଭିତରେ ସେତୁ ଭଳି କାମ କରୁଥିଲେ ଅଶ୍ୱିନୀ ବୈଷ୍ଣବ। ଏବେ ମଧ୍ୟ ନବୀନ ମୋଦିଙ୍କ ମଧ୍ୟସ୍ଥି ଅଛନ୍ତି ସେ। ଓଡ଼ିଶା ଖଣି ଖାଦାନ ଲୁଟ୍ ପଛରେ ଅଶ୍ୱିନୀ ବୈଷ୍ଣବଙ୍କ ହାତ ଥିବା ପରୋକ୍ଷରେ କହିଛନ୍ତି ନଳିନୀ। ଖାଲି ସେତିକି ନୁହେଁ, ଏହାର ଖୋଳତାଡ଼ ହେଲେ ଅଶ୍ୱିନୀ ବୈଷ୍ଣବ, ପ୍ରଭାକରନ ଓ ବିଜେପି ବିଜେଡି ଭିତରେ ଥିବା ସମ୍ପର୍କର ସତ ପଦାକୁ ଆସିଯିବ ବୋଲି ସେ ଦୃଢ଼ତାର ସହ କହିଛନ୍ତି। ସୁନ୍ଦରଗଡ଼, ବାଲେଶ୍ୱର ଓ କଟକ ଜିଲ୍ଲାପାଳ ରହିବା ସମୟରେ ଓଡ଼ିଶା ଖଣି ଉପରେ ଅଶ୍ୱିନୀ ବାବୁଙ୍କର ଥିଲା ବଡ଼ ନଜର। ଆଇଏଏସ୍ ଚାକିରି ଛାଡ଼ିବା ପରେ ଖଣି ମାଫିଆଙ୍କ ପାଖରେ ଚାକିରି କରିବା ସମୟରେ ବିଜେଡି ସରକାରଙ୍କୁ ହାତ କରି ଗଳା ବାଟରେ ଓଡ଼ିଶାର କୋଟି କୋଟି ଟଙ୍କାର ଖଣିଜ ପଦାର୍ଥ ପ୍ରଭାକରନଙ୍କୁ ଟେକି ଦେଇଥିବା ଅଭିଯୋଗ ହୁଏ। ତେବେ ଏହା କେତେଦୂର ସତ ତାହା ତ କେବଳ ସମୟ କହିବ, କିନ୍ତୁ ଏ ସାଂଘାତିକ ଅଭିଯୋଗକୁ ନେଇ ଆପଣଙ୍କର କ'ଣ ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Kartavya news.